Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ତରଫରୁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଆପଣଙ୍କର ଗୋଟେ ଅପଡେଟ୍ ଆସିଛି ରିଗାର୍ଡିଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ଯେଉଁ ସ୍କିଲ୍ ଟେଷ୍ଟ ଡେଟ୍ଟି ସେମାନେ ଅପଡେଟ୍ କରିଛନ୍ତି। ତ ଦେଖନ୍ତୁ, ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରର ଯେଉଁ ସିରିଏଲ ନମ୍ବର ରହିଛି 11, ତ ସେଥିରେ ଆପଣଙ୍କର date of practical skill test ଦେଖନ୍ତୁ ଚେଞ୍ଜ ହୋଇଛି। 6/10/2023ରେ ଆପଣଙ୍କର ସ୍କିଲ୍ ଟେଷ୍ଟ ପରୀକ୍ଷା ରହିଛି। ଏହା ସହିତ ଦେଖନ୍ତୁ, ଯେଉଁ ଷ୍ଟୁଡେଣ୍ଟ ମାନେ କ୍ୱେରି କରୁଥିଲେ ଯେ ସାର୍, କଟଅଫ୍ କେତେ କ'ଣ ଯିବ, ଆମ ଡିଷ୍ଟ୍ରିକ୍ଟର କଟଅଫ୍ କେତେ କ'ଣ ଯିବ, ଦେଖନ୍ତୁ 30ଟା ଡିଷ୍ଟ୍ରିକ୍ଟର କଟଅଫ୍ ଡିଫରେଣ୍ଟ ଯିବ, ବୁଝିପାରିଲେ? ତ ଏଇଟା ଅଲରେଡି ମୁଁ ଆପଣଙ୍କୁ ପ୍ରଥମରୁ ବି କହିଥିଲି ଯେ ଯେହେତୁ ଜିଲ୍ଲା ୱାଇଜ୍ ଆପଣଙ୍କର ମାନେ କଟଅଫ୍ ଯିବ, ସେଥିରେ ଡିଫରେଣ୍ଟ ରହିବ। ମାନେ ଆପଣଙ୍କର ଦେଖନ୍ତୁ କୋଉଠି କେତେ, କୋଉଠି ଅଧିକ ରହିବ, କୋଉଠି କମ୍ ରହିବ, ସେଇଟା ଆପଣଙ୍କ ଲିଷ୍ଟ ବାହାରିଲେ ଜଣାପଡ଼ିବ। ବର୍ତ୍ତମାନ କିଛି ଜଣାପଡ଼ିବନି। କଟଅଫ୍ ଉପରେ ବହୁତ ଗୁଡ଼ିଏ ଭିଡ଼ିଓ ଅଲରେଡି ୟୁଟ୍ୟୁବରେ ଅଛି, ତ ଆପଣମାନେ ସେଗୁଡ଼ିକ ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ସଜେଷ୍ଟ କରିବି ଆପଣ ୱେଟ୍ କରନ୍ତୁ, ଯେତେବେଳେ ସେ OSSSC publish କରିବ ତ ଆପଣ ଜାଣିପାରିବେ। ଏହା ସହିତ ଯେଉଁ ଷ୍ଟୁଡେଣ୍ଟ ମାନେ କ୍ୱେରି କରୁଥିଲେ ଯେ ସାର୍, ଆମେ ସ୍କିଲ୍ ଟେଷ୍ଟ ପାଇଁ ରେଡି ହବୁ କି ନାହିଁ, ଦେଖନ୍ତୁ ସ୍କିଲ୍ ଟେଷ୍ଟ ପାଇଁ ସବୁବେଳେ ରେଡି ହୁଅନ୍ତୁ। ସ୍କିଲ୍ ଟେଷ୍ଟ ପାଇଁ ଭଲ ଭାବରେ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ, କାରଣ ସ୍କିଲ୍ ଟେଷ୍ଟ ସ୍କିଲ୍ ଗୋଟେ ଆକ୍ୱାୟାର କରିବା ବହୁତ ଭଲ କଥା। ସ୍କିଲ୍ ଯଦି ଆପଣ ଆକ୍ୱାୟାର କରୁଛନ୍ତି, ତାହେଲେ ଅପକମିଂ ପରୀକ୍ଷାରେ ମଧ୍ୟ ସେଇଟା ହେଲ୍ପଫୁଲ୍ ହେବ। ଦେଖନ୍ତୁ, ବହୁତ ଗୁଡ଼ିଏ ପରୀକ୍ଷାରେ ଆପଣ ସ୍କିଲ୍ ଟେଷ୍ଟ ନିହାତି ଦେବେ, ବୁଝିପାରିଲେ? ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ନିହାତି ଦେବେ। ଯେମିତି ଆପଣଙ୍କର ଡିଷ୍ଟ୍ରିକ୍ଟ କୋର୍ଟରେ ମଧ୍ୟ ସ୍କିଲ୍ ଟେଷ୍ଟ ରହୁଛି, ସେଇଭଳି ଭାବରେ ଆପଣଙ୍କର ଅପକମିଂ ପରୀକ୍ଷାରେ ମଧ୍ୟ ସ୍କିଲ୍ ଟେଷ୍ଟ କିଛି ରହିବ। ତ ସ୍କିଲ୍ ଯଦି ଆପଣ ଆକ୍ୱାୟାର କରୁଛନ୍ତି, ନିହାତି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଇନଫର୍ମେସନ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିଦେବେ। ଏହା ସହିତ ଦେଖନ୍ତୁ, ଆଉ ଗୋଟେ ଜିନିଷ ଆପଣଙ୍କ ପାଇଁ ମୁଁ କରିପାରିବି। ଟେଲିଗ୍ରାମରେ ଆଜି ଗୋଟେ ପୋଲ୍ କରିବା, ଯାହାକି ଆପଣଙ୍କର କଟଅଫ୍ କେତେ କ'ଣ ଯିବ। ଦେଖନ୍ତୁ, ଭ୍ୟାରିୟସ୍ ଡିଷ୍ଟ୍ରିକ୍ଟ ଆମର ଯେଉଁ 30ଟା ଡିଷ୍ଟ୍ରିକ୍ଟ ରହିଛି, ସବୁ ଡିଷ୍ଟ୍ରିକ୍ଟର ମୁଁ ଗୋଟେ ଗୋଟେ ପୋଲ୍ କରେଇଦେବି। ଦେଖନ୍ତୁ, 30ଟା ପୋଲ୍ କରିବା, ତ ସେଥିରେ ଆପଣ ଜାଣିପାରିବେ ଯେ ଆପଣଙ୍କର ସ୍କୋର କେତେ କ'ଣ ରହୁଛି। ଦେଖନ୍ତୁ, ମୁଁ ଟୋଟାଲ ସ୍କୋର ମଧ୍ୟ ମେନସନ୍ କରିବି, ପୋଲ୍ କରିବି, ଯାହାଫଳରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟର କେତେ କ'ଣ କଟଅଫ୍ ଯିବ, ବୁଝିପାରିଲେ? ଏତିକି ଆପଣଙ୍କୁ ହେଲ୍ପ କରିପାରିବି।